ମନୁଷ୍ୟ କେତେ ବି ଗୋରା ହେଇଯାଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ
ଆସନ୍ତୁ ଆମେ ରୋଷେଇ ଘର ସୁଇଚ୍
ଆଉ ଆମର ହୋଲ୍ଡର ସହିତ ବଲ୍ କେମିତି ସଫା କରିବା ତାର ଉପାୟ ଦେଖିବା। ଆପଣମାନେ ଦେଖିପାରୁଥିବେ ଇଏ କେତେ ମଇଳା ହେଇଛି, ଯେଉଁଟାକି ତେଲ ଦାଗ ଲାଗିଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ।
ସେଥିପାଇଁ ଆମକୁ ଦରକାର ହ୍ୟାଣ୍ଡ ସାନିଟାଇଜର ଆଉ ତା ସହିତ କଟନ କପଡ଼ା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ ଆମେ କପଡ଼ାରେ କିଛି ସାନିଟାଇଜର ନେବା, ନେଇ ଏବେ ଆମର ସୁଇଚ୍ ବୋର୍ଡ଼ରେ ଏକୁ ଲଗେଇ ନେବା। ଆପଣମାନେ ଦେଖିପାରୁଥିବେ, ଲଗେଇବା ଭିତରେ ଇଏ ଆମର ସଫା ହେଇଯାଉଛି। ଆପଣମାନଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି, ଖାଲି ହାଲକା ହାତରେ ଲଗେଇ ନେବେ ଆଉ ଆପଣଙ୍କର ପୋଛି ନେବେ। ଆପଣମାନେ ଚାହିଁବେ ଯଦି ମେନ୍ ସୁଇଚ୍ ବି ଅଫ୍ କରିକି କରିପାରିବେ, ନହେଲେ କିଛି ଅସୁବିଧା ନାହିଁ, କାରଣ ପାଣି ତ ଏଠି ଲାଗିବାର ନାହିଁ। ଏମିତି କରି ଆପଣମାନେ ପୋଛି ନେବେ। ଯଦି ଆପଣମାନଙ୍କର ଟିକେ ଅଧିକା ତେଲ ଦାଗ ଅଛି କିମ୍ବା ଅଧିକା ମଇଳା ଅଛି, ତାହେଲେ ଆପଣମାନେ ସାନିଟାଇଜର ଲଗେଇକି ତାକୁ କିଛି ସମୟ ଛାଡ଼ିଦେବେ, ତାପରେ ଆପଣମାନେ ପୋଛି ନେବେ। ଦେଖିବେ ଆପଣଙ୍କର ସୁଇଚ୍ ବୋର୍ଡ଼, ଯେଉଁଟାକି ରୋଷେଇ ଘର ସ୍ବିତ୍ଚ ବୋର୍ଡ଼, ପୁରାପୁରି ଚକାଚକ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୋର ସୁଇଚ୍ ବୋର୍ଡ଼ଟି ଏବେ ପୁରାପୁରି ଚକାଚକ ହେଇଯାଇଛି। ତାହେଲେ ଆସନ୍ତୁ ଏବେ ଆମର ବଲ୍ବ ଆଉ ହୋଲ୍ଡରକୁ ସଫା କରିବା। ସେଥିପାଇଁ ଆମକୁ ଦରକାର କପଡ଼ା ୱିଥ୍ ସାନିଟାଇଜର। ତାହେଲେ ଆମେ ଏବେ କପଡ଼ାରେ ସାନିଟାଇଜରକୁ ଲଗେଇ ନେବା। ସେଇ କପଡ଼ାଟେ ହାଲକା ହାତରେ ତାକୁ ପୋଛିବା। ଆପଣମାନେ ଦେଖିପାରୁଥିବେ, ଲଗେଇବା ଭିତରେ ସେ କେମିତି ଚକାଚକ ହେଇଗଲାଣି। ଆଉ ଯଦି ଆପଣମାନଙ୍କର ଅଧିକା ମଇଳା ଥାଏ, ତାହେଲେ ଆପଣମାନେ ଟିକେ ସମୟ ଲଗେଇ ତାକୁ ଛାଡ଼ିଦେବେ, ତାପରେ ପରିଷ୍କାର କରିନେବେ। ଏଇଟା ଏବେ ଆମର ସାର୍ କରୁଛନ୍ତି, କାରଣ ମୁଁ ଏଇଟା କ୍ୟାମେରାଟା ଧରିଛି, ସେଥିପାଇଁ ସାର୍ ଟିକେ ଏଇଟା ପୋଛି ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ରୋଷେଇ ଘର ତ ଯାହା ବି କିଛି ଜିନିଷ ଆମର ତେଲ ଛିଟା ପଡ଼ିକି ସେ ଯାହା ହୁଏ ଅବସ୍ଥା, ଝରକା ହଉ କିମ୍ବା ଆପଣଙ୍କର ସ୍ବିତ୍ଚ ବୋର୍ଡ଼ ହଉ କିମ୍ବା ଆପଣଙ୍କର ହୋଲ୍ଡର ହଉ କି ଯେକୌଣସି ଯାହା ବି ଜିନିଷ। ଆଉ ଯେଉଁମାନଙ୍କର ତ କୁଚିନା ଥିବ ଭଲ, ଆଉ ତ ସମସ୍ତଙ୍କର ତ କୁଚିନା ଥିବାଟା ସମ୍ଭବ ନୁହେଁ ନା। ଆଉ ଏମିତି କରି ଆପଣମାନେ ସଫା କରିନେବେ। ଦେଖିପାରୁଥିବେ, ଉପରଟା ପୁରା ସଫା ହେଇଗଲାଣି, କେବଳ ସାଇଡ଼ଟା ଅଛି ତାର। ଏମିତି ଲଗେଇ ଆପଣମାନେ ପରିଷ୍କାର କରିନେବେ। ଏବେ ବଲ୍ବଟାକୁ ଖୋଲି ନେଇଛନ୍ତି। ଏବେ ସେମିତି ବଲ୍ବ ଉପରେ ବି ସାନିଟାଇଜର ଲଗେଇ ହାଲକା ହାତରେ ତାକୁ ଖାଲି ପୋଛିଦେବେ, ଘଷିବା ବି ଦରକାର ନାହିଁ। ଦେଖିବେ, ଆପଣମାନଙ୍କର ନିଜେ କରିକି ଦେଖନ୍ତୁ ଘରେ, ଦେଖିବେ ସଙ୍ଗେ ସଙ୍ଗେ ପୁରା ଆପଣଙ୍କର ବଲ୍ବ ଚକାଚକ ହେଇଯିବ ଆଉ ଲାଇଟ୍ ବି ଭଲ କରିବ। ଏବେ ତାହେଲେ ସାର୍ ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ପୋଛି ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଏବେ ଆମର ପୁରାପୁରି ଚକାଚକ ହେଇଯାଇଛି। ଏବେ ଆମେ ବଲ୍ବଟିକୁ ହୋଲ୍ଡରରେ ଲଗେଇ ନେବା। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କ ଘରେ ଯେଉଁଠି ବି ଆପଣଙ୍କର ବଲ୍ବ ଅପରିଷ୍କାର ହେଇଯାଇଛି, ଆପଣମାନେ ଏମିତି ତାକୁ କ୍ଲିନ୍ କରିନେବେ, ଯାହାଫଳରେ ଆପଣଙ୍କର ଲାଇଟ୍ଟି ବହୁତ ସୁନ୍ଦରରେ ଆପଣଙ୍କର ଲାଇଟ୍ଟି ଆହୁରି ପରିଷ୍କାର ଦେଖାଯିବ।
ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି।